ଗୋଟେ ଅଫିସର ନୌକର ଚାକର ଭଳିଆ କ'ଣ ମନ୍ତ୍ରୀମାନଙ୍କୁ, ଏମଏଲଏ ମାନଙ୍କୁ ଖଟେଇବ କି? ଗଣତନ୍ତ୍ରର ହତ୍ୟା କରିବ କି? ଲୋକତନ୍ତ୍ରର ହତ୍ୟା କରିବ କି? ଏମଏଲଏ ମାନେ ଏବେ ପାଖରେ ନିର୍ବାଚନ ଅଛି, ତାଙ୍କ ଟିକେଟ ପାଇଁ ଡରୁଛନ୍ତି। ଗୋଟେ ଢଗ ଅଛି, ହନୁ ମଲା ବେଲେ ସତ କହେ, ସେ ସତ କହୁଛନ୍ତି। ଏବଂ ସମସ୍ତ ଦଳଗତ ନିର୍ବିଶେଷରେ ସବୁ ବିଧାୟକ ମନ୍ତ୍ରୀକୁ ବିରୋଧ କରିବା ଦରକାର। 5T ସଚିବ କେଉଁ ଆଇନରେ ଅଛନ୍ତି ବା କେଉଁ ମନ୍ତ୍ରାଳୟରେ ଅଛନ୍ତି, ଏ ବାବଦରେ ବହୁତ ସମୟରେ ବିଧାନସଭାରେ ବି ଚର୍ଚ୍ଚା ହେଉଛି। ମନ୍ତ୍ରୀମାନେ ତାଙ୍କ ପାଇଁ କାର୍ଯ୍ୟ କରୁଛନ୍ତି, ଚାଦର ବିଛାଉଛନ୍ତି, ଦରି ବିଛାଉଛନ୍ତି, କୁର୍ଚୀକୁ ରଖୁଛନ୍ତି, ଏହିସବୁ କାର୍ଯ୍ୟ କରୁଛନ୍ତି। ଏବଂ ମାନ୍ୟବର ବିଧାୟକ ପ୍ରଦୀପ ପାଣିଗ୍ରାହୀ ଯାହା କହିଛନ୍ତି ସେଟା ଠିକ୍ କହିଛନ୍ତି, ସତ କହିଛନ୍ତି। ଏବଂ ଦଳଗତ ନିର୍ବିଶେଷରେ ସମସ୍ତେ ବିରୋଧ କରିବା ଦରକାର। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଗସ୍ତ କରୁଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଲୋକମାନେ ଭୋଟ ଦେଇଛନ୍ତି, ମୁଖ୍ୟମନ୍ତ୍ରୀ କରିଛନ୍ତି, ସରକାର କରିଛନ୍ତି। ଏବଂ ସେ ଯଦି ଯିବେ ଆସିବେ ତାହେଲେ ତାଙ୍କୁ ସ୍ୱାଗତ କରିବା କଥା। 5T ସଚିବ ଯେଉଁ ଜିଲ୍ଲାକୁ ବି ଗଲେ ଦଳଗତ ନିର୍ବିଶେଷରେ ସମସ୍ତେ ବିରୋଧ କରିବା କଥା। ତା କାରଣ ହେଲା ଅଗଣତାନ୍ତ୍ରିକ କାର୍ଯ୍ୟ ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀ କହନ୍ତି ଆଇନ ତାର ବାଟରେ ଯିବ, law will take his own course. ସେ ଧରନ୍ତୁ ଦୁର୍ନୀତି କରିଛନ୍ତି, କିଛି ସମୟରେ ଜେଲ୍ ଯାଇଛନ୍ତି, କ'ଣ ଏପର୍ଯ୍ୟନ୍ତ ସେ ୟୁଟିପି ଅଛନ୍ତି, ଥିଲେ ଜେଲରେ, କନଭିକ୍ଟ ନଥିଲେ, ଦୋଷୀ ସାବ୍ୟସ୍ତ ହୋଇନଥିଲେ, ଜେଲ୍ ଯାଇଥିଲେ। କେସ୍ ଫାସଲା ହେଲା ପରେ ସେ ଦୁର୍ନୀତି କରିଛନ୍ତି ନ କରିଛନ୍ତି ଜଣାପଡ଼ିବ। କିନ୍ତୁ ଇଏ ଆଳରେ ଗୋଟେ ଲୋକ, ଗୋଟେ ଅଫିସର ନୌକର ଚାକର ଭଳିଆ କ'ଣ ମନ୍ତ୍ରୀମାନଙ୍କୁ, ଏମଏଲଏ ମାନଙ୍କୁ ଖଟେଇବ କି? ଗଣତନ୍ତ୍ରର ହତ୍ୟା କରିବ କି? ଲୋକତନ୍ତ୍ରର ହତ୍ୟା କରିବ କି? ଏମଏଲଏ ମାନେ ଏବେ ପାଖରେ ନିର୍ବାଚନ ଅଛି, ତାଙ୍କ ଟିକେଟ ପାଇଁ ଡରୁଛନ୍ତି। କିନ୍ତୁ ମୁଁ ସେମାନଙ୍କୁ କହିବା ପାଇଁ ଚାହେଁ, ପହିଲା ସ୍ୱାଭିମାନ, ଓଡ଼ିଶାର ସ୍ୱାଭିମାନ, ରାଜ୍ୟର ସ୍ୱାଭିମାନ, ଓଡ଼ିଆ ଲୋକର ସ୍ୱାଭିମାନ, ନିଜର ସ୍ୱାଭିମାନ ରଖିକରି ସେମାନେ ବି ବିରୋଧ କରନ୍ତୁ ଏବଂ 5T ସଚିବକୁ ଦଳଗତ ନିର୍ବିଶେଷରେ ବିରୋଧ କରନ୍ତୁ।